ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡ୍ରିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଏଇ ଭିଡ଼ିଓରେ ଆପଣଙ୍କର ବହୁତ ଗୁଡ଼ିଏ ଆପଣଙ୍କର ଲେଟର୍ ଦେଖିବାକୁ ପାଇବେ, ଯେଉଁଥିରେ ଆପଣଙ୍କର ସାଲେରୀ ୱିଥହେଲ୍ଡ ପାଇଁ ଲେଟର୍ ଅଛି। ତା ସହିତ ଆପଣଙ୍କର ସ୍କୁଲ କେବେ ଖୋଲିବ, ଗଣଶିକ୍ଷାମନ୍ତ୍ରୀଙ୍କ କ'ଣ ସୂଚନା ଅଛି, ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଲେଟରଟି ଅଛି, ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରୁ ଲେଟରଟି ହେଇଛି। ଲେଟର ନମ୍ବର ହେଉଛି 4777, ଡେଟ୍ ହେଉଛି 8/10/2020। ତ ଆପଣଙ୍କର ଗତକାଲି ଗୋଟିଏ ଲେଟର ଦେଖିବାକୁ ପାଇଥିବେ ଯେ ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନରୁ ଲେଟର ହେଇଥିଲା। ତ ସେଇ ଲେଟରଟି ହେଉଛି ଯେ ଆପଣଙ୍କର କେତେ ଜଣ ଶିକ୍ଷକ ହେଡ଼କ୍ୱାର୍ଟରରେ ରହିଛନ୍ତି, କେତେ ଜଣ ଶିକ୍ଷକ ହେଡ଼କ୍ୱାର୍ଟରରେ ନାହାନ୍ତି, କେତେ ଜଣ ଶିକ୍ଷକ ଅନଲାଇନ୍ କ୍ଲାସ୍ କରିଛନ୍ତି, କେତେ ଜଣ ଶିକ୍ଷକ କରିନାହାନ୍ତି, ତାର ରିପୋର୍ଟ ମଗେଇଥିଲେ। ତ ସେଇ ବେସ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟରୁ ମଧ୍ୟ ସେମ୍ ଚିଠି କରିଛି। ଦେଖନ୍ତୁ, ଚିଠିଟି କ'ଣ କରାଯାଇଛି ନା, to all headmaster, headmistress of all types of Odia medium secondary school, school and mass education of Koraput district. Koraput ଡିଷ୍ଟ୍ରିକ୍ଟର ସମସ୍ତ ଓଡ଼ିଆ ମିଡ଼ିୟମ୍ ସେକେଣ୍ଡାରୀ ସ୍କୁଲର ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ଚିଠିଟି କରାଯାଇଛି। ହାଇସ୍କୁଲର ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ଚିଠିଟି କରାଯାଇଛି। ସବଜେକ୍ଟ ହେଉଛି information on availability of teachers and non teaching staff of high school in headquarters and monitoring of online educational transactions. ତ ଆପଣଙ୍କର ଇନଫର୍ମେସନ୍ ଦେବା ପାଇଁ କୁହାଯାଇଛି ଯେ ହେଡ଼କ୍ୱାର୍ଟରରେ କେତେ ଜଣ teaching and non teaching staff availability ଅଛନ୍ତି ଆଉ ନାହାନ୍ତି ଏବଂ ଅନଲାଇନ୍ ଏଜୁକେସନାଲ୍ ଟ୍ରାଞ୍ଜାକ୍ସନ୍ କିଭଳି ଚାଲିଛି, ତାର ମନିଟରିଂ କରିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ଗୋଟେ ଫର୍ମାଟ୍ କରାଯାଇଛି। ତ ଏଇ ଫର୍ମାଟ୍ରେ ରିପୋର୍ଟ ସବମିଟ୍ କରିବା ପାଇଁ କୁହାଯାଇଛି 3 ଦିନ ଭିତରେ। ତ ମେଲ୍ କରିବା ପାଇଁ କୁହାଯାଇଛି, ମେଲ୍ ID ମଧ୍ୟ ଦିଆଯାଇଛି। ତା ସହିତ ଗୋଟେ ଗୁଗୁଲ୍ ସିଟ୍ ମଧ୍ୟ ସେୟାର କରିବା ପାଇଁ କୁହାଯାଇଛି। ତ ସେମ୍ ଆପଣଙ୍କର ଅଛି ଯେ କେତେ ଜଣ ମେମ୍ବର୍ସ ଆପଣଙ୍କର ଲାଷ୍ଟ ୱିକ୍ ସେପ୍ଟେମ୍ବରରେ ଗୋଟିଏ ଦିନ ବି ହେଡ଼କ୍ୱାର୍ଟର୍ସରେ ନଥିଲେ, ତାର ରିପୋର୍ଟ ଦେବା ପାଇଁ। ସେଇଭଳି ଆପଣଙ୍କର school wise teachers except PET, ପିଇଟିକୁ ଛାଡ଼ିଦେଇ ଆପଣଙ୍କର କେତେ ଜଣ ଶିକ୍ଷକ ସିଙ୍ଗିଲ୍ ଲେସନ୍ ଅନଲାଇନ୍ ଥ୍ରୋ ଆପଣଙ୍କର ଯେଉଁ platform Zoom, Google Meet, Microsoft Team ଦ୍ୱାରା ଗୋଟିଏ ଦିନ ବି ଅନଲାଇନ୍ କ୍ଲାସ୍ କରିନାହାନ୍ତି, ତାର ରିପୋର୍ଟ ଦେବା ପାଇଁ। ସେଇଭଳି school wise teachers except PET, ପିଇଟିକୁ ଛାଡ଼ିଦେଲେ ଆପଣଙ୍କର ଓଡ଼ିଶା ଶିକ୍ଷା ସଂଯୋଗରେ ଆପଣଙ୍କର କେତେ ଜଣ ଶିକ୍ଷକ ପାର୍ଟିସିପେଟ୍ କରିନାହାନ୍ତି, ତାର ରିପୋର୍ଟ ଦେବା ପାଇଁ। ସେଇଭଳି କେତେ ଜଣ ଶିକ୍ଷକ ଆପଣଙ୍କର 20 ଥରରୁ କଲ୍, 20 ଟାଇମ୍ସରୁ କମ୍ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ କଲ୍ କରିନାହାନ୍ତି, ତାର ରିପୋର୍ଟ ଦେବା ପାଇଁ। ତାପରେ ଦେଖନ୍ତୁ, ଏଇଟା ହେଉଛି ଫର୍ମାଟ୍। ଏଇ ଫର୍ମାଟ୍ରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ୱିଦିନ୍ 3 ଦିନ ଭିତରେ ଆପଣଙ୍କର ଦେବା ପାଇଁ କୁହାଯାଇଛି। ଏଇଟା ହେଉଛି ଆପଣଙ୍କର 8 ତାରିଖର ଲେଟର। ତ 8, 9, 9, 10, 11, 11 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, ଅନଲାଇନ୍ ପାଠପଢ଼ା ରିପୋର୍ଟ ଶିକ୍ଷକ ଦେବେ, ଯେଉଁଟା ଆପଣଙ୍କର ଦେଖିଲେ ଚିଠି। ସେଇଭଳି ଆପଣଙ୍କର ଅଧିକାଂଶ ସ୍କୁଲରେ, ଆପଣଙ୍କର ଅଧିକାଂଶ ବ୍ଲକରେ, ଅଧିକାଂଶ ଡିଷ୍ଟ୍ରିକ୍ଟରେ ଏଇଭଳି ଲେଟର ହେଇଯାଇଛି ଯେ ଆପଣଙ୍କର ଅନଲାଇନ୍ ପାଠପଢ଼ା ରିପୋର୍ଟ ଦେବା ପାଇଁ। ତ ଗତ 6 ମାସ ମଧ୍ୟରେ ହାଇସ୍କୁଲ ଶିକ୍ଷୟିତ୍ରୀ ଶିକ୍ଷକମାନେ ଅନଲାଇନରେ କିଭଳି ଓ କେତେ ପାଠ ପଢ଼ାଇଛନ୍ତି, ତାର ରିପୋର୍ଟ ମାଗିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଡିଇଓଙ୍କୁ ଚିଠି ଲେଖି ପାଠପଢ଼ାର ହିସାବ ଦେବାକୁ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଗତ ଲକଡାଉନ ଓ ଅନଲକରେ ହେଡ଼କ୍ୱାର୍ଟରରେ ରହି ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲେ ମଧ୍ୟ କିଛି ଶିକ୍ଷକ ଏହାକୁ ଗୁରୁତ୍ୱର ସହ ନେଇନଥିଲେ, ହେଡ଼କ୍ୱାର୍ଟରରେ ରହି ନଥିଲେ କି ଅନଲାଇନରେ କ୍ଲାସ୍ କରିନଥିଲେ। ଏହି 6 ମାସ ମଧ୍ୟରେ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ପୂର୍ଣ୍ଣାଙ୍ଗ ବେତନ ପ୍ରଦାନ କରୁଥିଲେ ମଧ୍ୟ ପାଠ ପଢ଼ାରେ କିନ୍ତୁ ସେମାନେ ଢିଲା କରିଥିବା ଅଭିଯୋଗ ଆସିଥିଲା। ତ ତେଣୁ ଆପଣଙ୍କର ଯେଉଁ Directorate of Secondary Education report ମଗେଇଛି। ତାପରେ ଆପଣଙ୍କର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପୁରୀରୁ ଲେଟର ହେଇଛି। ତ ଲେଟରଟି ଆପଣଙ୍କର ନିମାପଡ଼ା ବ୍ଲକ ଏଜୁକେସନ୍ ଅଫିସରଙ୍କୁ କରାଯାଇଛି। ତ ଆପଣଙ୍କର ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଯେଉଁ ବ୍ଲକରେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ହେଇନାହିଁ, ତେଣୁ ଆପଣଙ୍କର ଯେଉଁ ଗଣଶିକ୍ଷା ମନ୍ତ୍ରୀ ତ ବ୍ଲକରେ ଅନଲାଇନରେ ପାଠପଢ଼ା ହେଇନାହିଁ, ତାର ରିଭ୍ୟୁ କରିଥିଲେ। ରିଭ୍ୟୁ କରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆପଣଙ୍କର ସେଇ ନିମାପଡ଼ା ବ୍ଲକର ସମସ୍ତ ଟିଚର, ସିଆର୍ସିସି ଏବଂ ବିଆର୍ସିସିର ସାଲେରୀ ବନ୍ଦ କରିବା ପାଇଁ ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍ତି। ତ ସେଇ ଚିଠିଟିକୁ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଚିଠିଟି ହେଇଛି 8 ତାରିଖ, 8/10/2020। ନମ୍ବର ହେଉଛି ଲେଟର ନମ୍ବର 7415। ତ to the Block Education Officer, Nimapada.
Subject: non-implementation of online class. Sir, I would like to inform you that on review of online classes by Honorable Minister, School and Mass Education, Odisha, it is learned that online class are not taken by teachers of your block, for which displeasure was expressed by the Honorable Minister, School and Mass Education. Therefore, it is instructed by the Honorable Minister, School and Mass Education to withhold the salary of teachers, CRCC and BRCC till next review. Accordingly, you take steps for the said exposure to withhold the salary. ତ ଆପଣଙ୍କର School and Mass Education Minister ଯେଉଁ ସମୀର ରଞ୍ଜନ ଦାସ ଅଛନ୍ତି, ତ ସେଇ ସମୀର ରଞ୍ଜନ ଦାସଙ୍କ ରିଭ୍ୟୁ ଅନୁଯାୟୀ ଆପଣଙ୍କର ସାଲେରୀ ୱିଥହେଲ୍ଡ ପାଇଁ କୁହାଯାଇଛି, ନିମାପଡ଼ା ବ୍ଲକରେ ଆପଣଙ୍କର ଅନଲାଇନ୍ କ୍ଲାସ୍ ହେଇନଥିବା ଯୋଗୁଁ। ତ ସେମ୍ ଆର୍ଟିକଲଟି ଆପଣଙ୍କର ନ୍ୟୁଜ୍ ପେପରରେ ବାହାରିଛି। ତାପରେ ଦେଖନ୍ତୁ, 31 ସୁଦ୍ଧା ସ୍କୁଲ ଖୋଲିବା ନିଷ୍ପତ୍ତି ମନ୍ତ୍ରୀ। ତ ମନ୍ତ୍ରୀଙ୍କର କ'ଣ ନିଷ୍ପତ୍ତି ଅଛି, ଡିଟେଲ୍ସ ଏଇ ଆର୍ଟିକଲ ମାଧ୍ୟମରେ ଦେଖିନେବା। ଦେଖନ୍ତୁ, ଦୀର୍ଘ ଦିନ ଧରି ରାଜ୍ୟରେ ବିଦ୍ୟାଳୟ ବନ୍ଦ ଥିବାରୁ ଏହାକୁ ସଫା କରି ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ କରୋନା ଯୋଗୁଁ ରାଜ୍ୟରେ ବିଦ୍ୟାଳୟ ବନ୍ଦ ଥିବାବେଳେ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ଆସୁନାହାନ୍ତି। ଏଭଳି ସ୍ଥିତିରେ ପାଠପଢ଼ାର ମୁଖ୍ୟ ମାଧ୍ୟମ ପାଲଟିଛି ଅନଲାଇନ୍ ଶିକ୍ଷା। ବହୁ ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟାଳୟ ହେଡ଼କ୍ୱାର୍ଟରରେ ରହୁନଥିବା ବେଳେ ଅନଲାଇନ୍ ପାଠପଢ଼ାରେ ଅଂଶଗ୍ରହଣ କରୁନାହାନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ଅନଲାଇନ୍ ଶିକ୍ଷାର ସ୍ଥିତି ସହ କେଉଁ ଶିକ୍ଷକ ଶିକ୍ଷୟିତ୍ରୀ ହେଡ଼କ୍ୱାର୍ଟରରେ ରହୁନାହାନ୍ତି, ତାର ତାଲିକା ମଗାଯାଇଛି। ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜ ନିଜ ମୁଖ୍ୟାଳୟରେ ରହିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। 6 ମାସ ଧରି ବିଦ୍ୟାଳୟ ବନ୍ଦ ଥିବାରୁ ପରିସରକୁ କିପରି ସ୍ୱଚ୍ଛ କରାଯିବ, ସେ ନେଇ ସବୁ ଡିଓଙ୍କୁ କୁହାଯାଇଛି। କ୍ୟାମ୍ପସ୍ ପରିସରକୁ ଭଲ ଭାବେ ସଫା କରିବା ସହ ଯେମିତି ଆଗାମୀ ଦିନରେ ବିଦ୍ୟାଳୟ ଖୋଲିବାରେ କିଛି ସମସ୍ୟା ନ ରହିବ, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ସହ ସରକାରଙ୍କ ଦ୍ୱାରା ଚାଲିଥିବା ଅନଲାଇନ୍ ପାଠପଢ଼ା ଓ ପାଠପଢ଼ା ମ୍ୟାଟେରିଆଲ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବା ଦରକାର। ସରକାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ପୂର୍ଣ୍ଣ ଦରମା ପ୍ରଦାନ କରୁଛନ୍ତି। ବହୁ ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟାଳୟରେ ନ ରହି ସରକାରଙ୍କ ନିୟମକୁ ଅନୁପାଳନ କରୁନାହାନ୍ତି। ଏହାକୁ ବିଭାଗ ପକ୍ଷରୁ ବରଦାସ୍ତ କରାଯିବନି ବୋଲି କୁହାଯାଇଛି। ସେହିପରି କେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏଯାବତ୍ ଅନଲାଇନରେ ଗୋଟିଏ ବି କ୍ଲାସ୍ ନେଇନାହାନ୍ତି ଓ କେଉଁ ଶିକ୍ଷକ ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିନାହାନ୍ତି, ତାର ତଥ୍ୟ ସଂଗ୍ରହ କରିବେ ଜିଲ୍ଲା ଶିକ୍ଷା ଅଧିକାରୀ। ଅନଲାଇନ୍ ପାଠପଢ଼ାରେ ହେଳା କରୁଥିବା ଶିକ୍ଷକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ବିଦ୍ୟାଳୟରେ କାର୍ଯ୍ୟରତ 30 ଜିଲ୍ଲାର 1,13,628 ପାଚିକା ଓ ସହାୟିକାକୁ ଜୁଲାଇ ଏବଂ ଅଗଷ୍ଟ ମାସର ପାରିଶ୍ରମିକ ଦିଆଯିବ। ଏନେଇ ବିଭାଗ ପକ୍ଷରୁ 31,81,54,400 ଟଙ୍କା ମଞ୍ଜୁରୀ କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ବିଦ୍ୟାଳୟ ଖୋଲିବା ନେଇ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଚଳିତ ମାସ ଶେଷ ସପ୍ତାହରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସମୀକ୍ଷା କରାଯିବ। ସମୀକ୍ଷା ପରେ ଚଳିତ ମାସ 31 ସୁଦ୍ଧା ବିଦ୍ୟାଳୟ ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଦେଖନ୍ତୁ, ଆପଣଙ୍କର କ୍ୟାମ୍ପସ୍ ପରିସର ସଫା ରଖିବା ପାଇଁ ଆପଣଙ୍କର ଡିଓଙ୍କୁ ନିର୍ଦ୍ଦେଶ ହେଇଯାଇଛି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ ପାଚିକା ସହାୟକଙ୍କୁ ମିଳିବ 2 ମାସର ଦରମା। ମୁଖ୍ୟାଳୟରେ ରହିବେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଗଣଶିକ୍ଷା ବିଭାଗଙ୍କର ନିର୍ଦ୍ଦେଶ, ସ୍କୁଲ ପରିସର ପରିଷ୍କାର ରଖ, ଭିତ୍ତିଭୂମି ସଜାଡ଼। ସେଇଭଳି ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଅନଲାଇନ୍ ଶିକ୍ଷାଦାନ ନେଇ ଅଭିଭାବକଙ୍କର ଅସନ୍ତୋଷ। ତ ବହୁତ ଦିନ ହେଲାଣି ଆପଣଙ୍କର ସ୍କୁଲ କଲେଜ ବନ୍ଦ ରହିଛି। ତ ଏହି ସମୟରେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ଶିକ୍ଷାଦାନ ଦିଆଯାଉଛି। ତ ଏଇ ଅନଲାଇନ୍ ଶିକ୍ଷାଦାନ ବାହାନାରେ ଛାତ୍ରଛାତ୍ରୀମାନେ ଗେମ୍ ଖେଳିବା ସହିତ ଅରୁଚିକର ଦୃଶ୍ୟ ଦେଖୁଛନ୍ତି। ତେଣୁ ଅନେକ ପରିବାର ଧାର କରଜ କରି ମଧ୍ୟ ମୋବାଇଲ କିଣୁଥିବା ବେଳେ ଏବଂ ଯେଉଁମାନଙ୍କର ମୋବାଇଲ ନାହିଁ, ସେଇ ପିଲାମାନଙ୍କ ପାଠପଢ଼ା ପ୍ରାୟତଃ ଠପ୍ ହେଇଛି। ତ ମହାମାରୀ କରୋନା ଜୀବନ ଜୀବିକା ପ୍ରଭାବିତ କରୁଥିବା ବେଳେ ପିଲାଙ୍କର ପାଠପଢ଼ା ବ୍ୟତିକ୍ରମ ଅଭିଭାବକଙ୍କ ମଧ୍ୟରେ ନୈରାଶ୍ୟ ଭାବ ଦେଖାଦେଇଛି। ତେଣୁ ବିଭାଗୀୟ ଅଧିକାରୀ କୋଭିଡ ଆଇନ ଆଧାରରେ ବିଦ୍ୟାଳୟ ମହାବିଦ୍ୟାଳୟ ଖୋଲିବା ପଦକ୍ଷେପ ନେବାକୁ ଅନେକ ଅଭିଭାବକ ଦାବି କରିଛନ୍ତି। ତାପରେ ସେଭଳି ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, 1200 ପ୍ରାଥମିକ ଶିକ୍ଷକଙ୍କୁ ମିଳିନି ଦରମା। ପୁରୀ ଶିକ୍ଷା ଜିଲ୍ଲାର ପ୍ରାୟ 1200 ପ୍ରାଥମିକ ଶିକ୍ଷକଙ୍କୁ ଏପର୍ଯ୍ୟନ୍ତ ମିଳିନି ସେପ୍ଟେମ୍ବର ମାସର ଦରମା। ନା ମଣ୍ଡଳ ଶିକ୍ଷା ଅଧିକାରୀ ମମତା ମିଶ୍ରଙ୍କ ବଦଳି ପରେ ଏଭଳି ସମସ୍ୟା ସୃଷ୍ଟି ହେଇଛି। ଏତେ ପର୍ଯ୍ୟନ୍ତ ଆପଣଙ୍କର ଆଉ କୌଣସି ନୂଆ ଶିକ୍ଷା ମଣ୍ଡଳ ଅଧିକାରୀ ଆପଣଙ୍କର ଜଏନ୍ କରିନାହାନ୍ତି, ଯାହାଫଳରେ କି ଆପଣଙ୍କର ସେପ୍ଟେମ୍ବର ମାସର 1200 ପ୍ରାଥମିକ ଶିକ୍ଷକଙ୍କୁ ମିଳିନାହିଁ ଦରମା।
ତାପରେ ସେଇଭଳି ନେକ୍ସଟ ନ୍ୟୁଜ୍ଟି ହେଉଛି, ଶିକ୍ଷକଙ୍କୁ ମୋବାଇଲ ଟ୍ୟାବ୍ ଦେଲା ୱାର୍ଲଡ ଭିଜନ। ତ ୱାର୍ଲଡ ଭିଜନ ଆପଣଙ୍କର ୟୁନିଟ୍ 6 ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ ୱାର୍ଲଡ ଭିଜନ ସହାୟତାରେ ସମସ୍ତ ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କୁ ମୋବାଇଲ ଟ୍ୟାବଲେଟ୍ ପ୍ରଦାନ କରାଯାଇଛି। ସ୍କୁଲ ବନ୍ଦ ଯୋଗୁଁ ଏବେ ଅନଲାଇନରେ ପିଲାଙ୍କ ପାଠପଢ଼ା ଜାରି ରହିଛି। ଏଭଳି ସ୍ଥଳେ ଶିକ୍ଷକମାନେ ଏହି ଟ୍ୟାବ୍ ବ୍ୟବହାର କରି ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଇ ପାରିବେ। ଏହି ଉପଲକ୍ଷେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ମାଳିଙ୍କ ଦ୍ୱାରା ଏକ ବୈଠକ କରାଯାଇ ଅନଲାଇନ୍ ଶିକ୍ଷାଦାନ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ୱାର୍ଲଡ ଭିଜନ ଓଡ଼ିଶା ଇଣ୍ଡିଆର ସହ ନିର୍ଦ୍ଦେଶକ ଏମ୍.ଏସ୍. ଲିଙ୍ଗଡ ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ଟ୍ୟାବ୍ ପ୍ରଦାନ କରିଥିଲେ। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।